କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ବଦଳୁନି ସରକାରୀ ବିଦ୍ୟାଳୟର ଚିତ୍ର। ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଶୌଚାଳୟ ସୁବିଧା। ମଧ୍ୟାହ୍ନ ଭୋଜନ ଖାଇବାକୁ ଚାଲି ଚାଲି ଯିବାକୁ ପଡୁଛି 1 କିଲୋମିଟର ବାଟ। ଭଙ୍ଗା ଦଦରା ଘରେ ଚାଲିଛି ଶିକ୍ଷାଦାନ। ରାୟଗଡ଼ା ବ୍ଲକ ପିତାମହଲ ପଞ୍ଚାୟତରୁ ଦେଖିବା ଏ ରିପୋର୍ଟ।
ଜୀବନକୁ ପାଣି ଛଡ଼େଇ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି ରାୟଗଡ଼ା ବ୍ଲକ ପିତାମହଲ ପଞ୍ଚାୟତର ବିଷ୍ଣୁଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ। ସ୍କୁଲ କାନ୍ଥ ଫାଟି ଆଁ କରିଛି। କେତେବେଳେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଶୌଚାଳୟ ସୁବିଧା। ସ୍କୁଲକୁ ଲାଗିଥିବା ନଳକୂପ ପାଣି ବ୍ୟବହାର ଉପଯୋଗୀ ନୁହେଁ। ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଛାତ୍ରଛାତ୍ରୀଙ୍କୁ 1 କିଲୋମିଟର ଯିବାକୁ ପଡୁଛି। ଖରା ଆଉ ବର୍ଷାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି କୋମଳମତି ଛାତ୍ରଛାତ୍ରୀ।
ଆମ ସ୍କୁଲରେ ବହୁତ ଅସୁବିଧା ହେଉଛି ସାର୍। ଆଉ ପ୍ଲାଷ୍ଟର ମଧ୍ୟ ଭାଙ୍ଗି ଖସିକି ପଡ଼ିଯାଉଛି। କାହା ଉପରେ କ'ଣ କେତେବେଳେ ପଡ଼ିଯିବ କିଛି ଖୋଜ ଖବର ନାହିଁ, କହିହେବନି। ଆଉ ରହିଲା ମ୍ୟାଡ଼ାମ୍ ମାନେ ବି ପଢ଼େଇବା ବେଳେ ଟିକେ ଡିଷ୍ଟର୍ବାନ୍ସ ହେଉଛି ସାର୍। କେତେବେଳେ କ'ଣ ପଡ଼ିଯିବ ନା କ'ଣ, ଏମିତି ବହୁତ ଡର ଥାଉଛି। ନଳକୂପ ଅଛି ସାର୍ ମାନୁଛୁ, କିନ୍ତୁ ସେଥିରୁ ଖରାପ ପାଣି ବହୁତ ବାହାରୁଛି, ପିଇବାକୁ ଜମାରୁ ବି ହେଉନି।
ବିଦ୍ୟାଳୟରେ ଫାଷ୍ଟଲି କହିବା ପାଇଁ ଗଲେ ଛାତର ବହୁତ ଅସୁବିଧା ହେଉଛି ସାର୍। ଯଦି ଛାତ କ୍ଲାସ୍ କଲା ବେଳେ କୌଣସି ଯଦି ଛାତ ମାନେ ଭୁଶୁଡ଼ିକି ପଡ଼ିଯିବ, ଏଥିପ୍ରତି ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ମଧ୍ୟ ଭୟ ଅଛି ମନରେ। ଦ୍ୱିତୀୟତଃ ଆମ ବିଦ୍ୟାଳୟରେ ଜଳର ଅଭାବ ଅଛି। ଆମ ପାଖ ଯୋଉ ନଳକୂପର ଜଳ ଯୋଉ ବାହାରୁଛି, ସେ ଜଳଟା ମାନେ ପିଇବା ଉପଯୋଗୀ ନାହିଁ। ତୃତୀୟତଃ ଆମ ବିଦ୍ୟାଳୟରେ ଲାଟ୍ରିନ୍ ବାଥରୁମର ବହୁତ ଅସୁବିଧା ହେଉଛି।
ପାଣିର ବହୁତ ଅସୁବିଧା ହେଉଛି ସାର୍। ଘରରୁ ପାଣି ନେଇକି ଆସୁଛୁ, ପାଣି ଅଣ୍ଟୁନି ସାର୍। ବୋରିଂ ଖରାପ ଅଛି ସାର୍, ସେଠାର ପାଣି ବି ଆମେ ପିଉନୁ ସାର୍। ଆଉ ଲାଟ୍ରିନ୍ ଯିବା ପାଇଁ ତ ବହୁତ ଅସୁବିଧା ହେଉଛି ସାର୍। ବାହାରକୁ ଯାଉଛୁ ସାର୍, କେତେବେଳେ ସାପ କାମୁଡ଼ିବ, କ'ଣ କାମୁଡ଼ିବ। ଛାତ ଫାଟି ଯାଇଛି, ସବୁ ପାଣି ଲିକ୍ ହେଇ ଗଡ଼ୁଛି ସାର୍। ବର୍ଷା ଟାଇମ୍ରେ ତ ବହୁତ ଅସୁବିଧା।
ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଧୀନରେ 2016ରେ 50 ଲକ୍ଷ ଟଙ୍କା ବ୍ୟୟରେ ଏହି ସ୍କୁଲ ନିର୍ମାଣ କରାଯାଇଥିଲା। ନାନା ସମସ୍ୟା ଭିତରେ ଏଠାରେ ଅଷ୍ଟମ, ନବମ ଓ ଦଶମରେ ସର୍ବମୋଟ 85 ପିଲା ପଢ଼ୁଛନ୍ତି। ସେପଟେ ରାୟଗଡ଼ା ବିଧାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏଇ ସ୍କୁଲରେ ଯଦି ଶିକ୍ଷା ବ୍ୟବସ୍ଥା ଏ ପ୍ରକାର ଯଦି ହୁଏ, ତାହେଲେ ଧୀରେ ଧୀରେ ପିଲାମାନେ ଛାଡ଼ିଦେବେ। ଏବଂ ଯେଉଁଟାକି ମୁଁ ଦେଖୁଥିଲି, ସ୍କୁଲରୁ 1 କିଲୋମିଟର ମଧ୍ୟାହ୍ନ ଭୋଜନ ପାଇଁ ପିଲାମାନେ ଯାଉଛନ୍ତି। ପୁଣି ସ୍କୁଲକୁ ଦେଖିଥିଲେ ଛାତ ସବୁ ପୁରା ଖସି ହେଲାଣି। ମୁଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ମୁଁ ଏ ବିଷୟରେ ଅବଗତ କରାଇଥିଲି। ଏବଂ ଯଦି ଦେଖିବା, ଗୋଟେ ଆଦିବାସୀ ବହୁଳ ଜିଲ୍ଲାରେ ଯଦି ଏ ପ୍ରକାର ଶିକ୍ଷା ବ୍ୟବସ୍ଥା କରାଯାଉଛି, ତାହେଲେ ଆମ ପିଲାମାନେ କେଉଁ ପ୍ରକାର ଉନ୍ନତି ହେବେ?